ଢେଙ୍କାନାଳ ବନଖଣ୍ଡ ମହାବୀରଗଡ଼ ରେଞ୍ଜ ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ। ତେବେ ଡିହଡଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖାଲପାଳ ଗାଁର ବୃଦ୍ଧ ଅଲେଖ ନାୟକ ଶୌଚ ହେବାକୁ ଯାଇ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଘର ପାଖ ପଡ଼ିଆରେ ଦନ୍ତା ହାତୀ ତାଙ୍କୁ କଚାଡ଼ି ମାରିଥିଲା।
ଅମର ନାୟକ ଆଜ୍ଞା। ବାପା ଆଜ୍ଞା ସେଇ ଆମ ଘର ପାଖରେ ଗୋଟେ ପଡ଼ିଆ ଥିଲା, ସେଇଠିକି ବାହାରକୁ ଶୌଚ ହେବା ପାଇଁ ଯାଇଥିଲେ। ଶୁଣିବାକୁ ପାଇଲୁ ଯେ ବାପାଙ୍କୁ ହାତୀ ମାରି ଦେଇଛି ବୋଲି। ତ କିଛି ହାତ ଫାତ ଜଙ୍ଘ ଫଙ୍ଗ ସବୁ କିଛି ମାରି ଦେଇଯାଇଛି ଆଜ୍ଞା। ବାଁ ହାତଟା ଆଜ୍ଞା କୁଚୁ କୁଚା ହେଇଯାଇଛି ଆଉ ଜଙ୍ଘଟା ହେଇଛି ଆଜ୍ଞା। ସରକାରକୁ କହୁଛି ଯେ ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ।
ସେହିପରି ପରଜଙ୍ଗ ଗଣ୍ଡତଇଳା ଗାଁର ବାରି ନାୟକ ଶୌଚ ହେବାକୁ ଯାଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ହାତୀଟିକୁ ଦେଖି ନପାରି ତା ହାବୁଡ଼ରେ ପଡ଼ିଯାଇଥିଲେ। ପରେ ଦନ୍ତା ହାତୀଟି ଶୁଣ୍ଢରେ ବାରି ନାୟକଙ୍କୁ କଚାଡ଼ି ମାରିଥିଲା।
କାର୍ତ୍ତିକ ନାୟକ, ଖାଲପାଳ। 4ଟା ବାଜିବା ପାଇଁ 15 ମିନିଟ୍ ଥିଲା, ଯାଇଥିଲେ ଗୋଟେ ବାହାରକୁ, ପଡ଼ିଆ ଥିଲା, ଶୌଚ ହେଇଯାଇଥିଲେ। ଆଉ ଲୋକଙ୍କର ଚିତ୍କାର ଶୁଣିକିରି ଆମେ ଯେତେବେଳେ ଦୌଡ଼ି ଗଲୁ, ଦେଖିଲୁ ଯେ ହାତୀ ପୁରା ଫାଡ଼ି ଦେଇଛି। ବହୁତ ଡର ଆଜ୍ଞା ଅଛି। ହାତୀ 24 ଘଣ୍ଟା ଖାଲପାଳ ଗାଁରେ ସବୁବେଳେ ହାତୀ ରହୁଛନ୍ତି ଆଜ୍ଞା। ସେଇଥିପାଇଁ ବନ ବିଭାଗକୁ ଆମେ ଜଣେଇଥିଲୁ, ଫରେଷ୍ଟ ବାଲା ଆସିଥିଲେ, ଆସିକିରି ଆମକୁ ମେଡ଼ିକାଲରେ ଆଣିଛନ୍ତି। ଆଉ ସବୁ ଆମେ ନିବେଦନ କରିବୁ ଯେ ଆଜ୍ଞା ତୁରନ୍ତ ହାତୀକି ନିଅନ୍ତୁ ଏଠୁ ଆଉ ଆମକୁ ସୁରକ୍ଷା ମିଳୁ।
ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। ସେପଟେ ହାତୀ ଆକ୍ରମଣକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
Meenaketan Samal, ex PS member. ଏଠି ତ ହାତୀର ଆତଙ୍କ ସଦାବେଳେ ଚାଲିଛି। ଆଉ ଆଜି ଆମ ଗାଁର ବାରି ନାୟକ, ତାଙ୍କ ସ୍ୱାମୀ ଦାଶରଥୀ ନାୟକ, ଆଜି ଭୋରୁ ସେ ଝାଡ଼ା ଆସିଥିବା ବେଳେ ତାଙ୍କୁ ହାତୀ ମାରିଛି। ତାର ବିହିତ ପଦକ୍ଷେପ ନିଆଯାଉ, ତାଙ୍କର କ୍ଷତିପୂରଣ ଦିଆଯାଉ, ଆଉ ଆଗକୁ ଯେମିତି ଏଭଳି ଘଟଣା ନ ଘଟେ ତା ପ୍ରତି ଧ୍ୟାନ ଦିଆଯାଉ। ତେବେ ଏ ପ୍ରତି ଫରେଷ୍ଟ ବାଲା ଯଦି କିଛି ପଦକ୍ଷେପ ନ ଦେବେ, ଆଗକୁ ଯାହା ଯେମିତି ଆମେ ବ୍ୟବସ୍ଥା କରିବୁ, ତାର କ'ଣ କରାଯାଇପାରିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।